ତା ପାଇଁ ପ୍ରସ୍ତୁତ ଦରକାର ହେଉଛି 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ତାପରେ ରିଫାଇନ୍ ତେଲ 2 ଚାମଚ ଦେବେ, 1 ଚାମଚ ଚିନି ଦେବେ। ମୁଁ ସୁଗାର ବାଲା, ତେଣୁକରି ମୁଁ ସୁଗାର ଫ୍ରି ଦେଉଛି। 1 ଚାମଚ ଚିନି କିନ୍ତୁ ଆପଣ ପକାଇବେ। ତାପରେ ତାକୁ ଧୀରେ ଧୀରେ ମିଶାଇ ଦେବେ। ଯେଉଁ ତେଲ ଦିଆହେଇଛି ତାକୁ ଧୀରେ ଧୀରେ ମିଶାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲଟାକୁ ତା ସହିତ ଦଳିଦେଲି। ତାକୁ ଆଗ ମେଣ୍ଡା କରିକି ଦେଖିବେ। ଯଦି ଏମିତି ମେଣ୍ଡା ହେଇକି ରହିବ ତେବେ ଜାଣିବେ ହେଇଗଲା। ତାପରେ ଧୀରେ ଧୀରେ ପାଣି ଦେଇକି, ବେଶୀ ହାର୍ଡ଼ କରିବେନି କି ବେଶୀ ପାଣିଆ କରିବେନି। ତାପରେ ଧୀରେ ଧୀରେ ତାକୁ ପାଣି ଦେଇକି ଦଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବଢ଼ିଆ ସେ ଦଳିଦେଲି। ତାକୁ ଏବେ ଢଙ୍କେଇ ଦେବା, 2 ମିନିଟ୍ ପାଇଁ ଢଙ୍କେଇ ଦେବା। ତାପରେ ପ୍ରସ୍ତୁତ କରିବା। ମୁଁ 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ତା ସାଙ୍ଗରେ 1 ଚାମଚ ତେଲ ଦେଇଦେଉଛି। ତାକୁ ଟିକେ ପାଣିଆ କରିବେ, ଆଉ ଟିକେ ତେଲ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ପାଣିଆ ଟିକେ କରିବେ, ଚାରିଆଡ଼େ ଫେଲିବ ସେଟା। ତାପରେ ଦେଖନ୍ତୁ, ପରଟା ଏବେ ଆରମ୍ଭ କରିବା। ତାପରେ ତେଲରେ ଯେଉଁ ମଇଦା ଗୋଳା ହେଇଥିଲା ତାକୁ ତା ଉପରେ ଦେଇଦେବା, ଯେଉଁ କର୍ଣ୍ଣଫ୍ଲାୱାର ଗୋଳା ହେଇଥିଲା, ସରି। ତାପରେ ତା ଦେହ ତା ଉପରେ ତାକୁ ଏଟା ଏମିତି ଦେଇଦେବା। ତାପରେ ତାକୁ ପିସ୍ ପିସ୍ କରି କାଟିବା। ମୋର କଟର ନାହିଁ, ଆପଣଙ୍କର ଯଦି କଟର ଅଛି କଟରରେ କାଟିବେ। ତାକୁ ଏମିତି ପିସ୍ ପିସ୍ କରି କାଟିଦେବେ। କଟର ଥିଲେ ବଢ଼ିଆ ହେବ ଫ୍ରେଣ୍ଡସ୍। ଆପଣଙ୍କର ଯଦି କଟର ଅଛି କାଟିକିରି କରିବେ। ମୋର କଟର ନାହିଁ, ତେଣୁକରି ମୁଁ ଚାକୁରେ କାଟିକି ଦେଖାଉଛି। ନେକ୍ସଟରେ ମୁଁ ଆଣିବି କଟର। ତାପରେ ତାକୁ ଏମିତି ମୋଡ଼ିଦେବା, ଧୀରେ ଧୀରେ ତାକୁ ଏମିତି ମୋଡ଼ିବା। ତାପରେ ଯେଉଁ ଦେଇଥିଲି କର୍ଣ୍ଣଫ୍ଲାୱାର ହାତରେ ଦେଇକି ତାକୁ ଏମିତି ଗୋଲ କରିବା। ତାପରେ ତାକୁ ଆଉ ଥରେ ବେଲିବା। ଏବେ ଗ୍ୟାସ୍ ଲଗେଇ ଗୋଟେ ତାୱା ବସେଇବା। ମୁଁ ନନଷ୍ଟିକ୍ର ତାୱା ନେଇଛି। ଦେଖନ୍ତୁ, ତାୱା ଏବେ ଗରମ ହେଇଗଲା। ତାପରେ ଟିକେ ତେଲ ଦେଇଦେବା। ତାପରେ ପରଟାକୁ ପକେଇଦେବା।
ଦେଖିବା ହେଇଛି କେମିତି। ଦେଖନ୍ତୁ, ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ପୁରା ମୁଡ଼ମୁଡ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।